ଫକୀରମୋହନ ୟୁନିଭର୍ସିଟିରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ପେଟ୍ରୋଲ ଢାଳି ହୋଇ ନିଜକୁ ଲଗାଇଦେଲେ ନିଆଁ। ଗୁରୁତର ଅବସ୍ଥାରେ ଏମ୍ସ ସ୍ଥାନାନ୍ତର। ଅଧ୍ୟାପକ ଦୁର୍ବ୍ୟବହାର କରିଥିବା ଆଣିଲେ ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ନ ନେବାରୁ ନେଲେ ଚରମ ପଦକ୍ଷେପ। ସୁସ୍ଥ ହୋଇ ଓଡ଼ିଶା ଫେରିଲେ ବିଜେଡି ସୁପ୍ରିମୋ। ବିମାନବନ୍ଦରରେ ସ୍ୱାଗତ କଲେ ଦଳୀୟ କର୍ମୀ ଓ ନେତା। ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସରେ କର୍ମୀଙ୍କ ଭିଡ଼। ଜୁନ୍ 22ରେ ଅସ୍ତ୍ରୋପଚାର ପରେ ସୁସ୍ଥ ହୋଇ ଫେରିଛନ୍ତି ନବୀନ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଓଡ଼ିଶାର ବିକାଶକୁ ନେଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ମୋଦିଙ୍କୁ ନୌବାଣିଜ୍ୟର ଚିତ୍ରକଳା ଥିବା ପଟ୍ଟଚିତ୍ର ଭେଟିଦେଲେ ମୋହନ ମାଝୀ। ଦିନକ ପରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏମ୍ସର ସମାବର୍ତ୍ତନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ନିୟୋଜିତ ହେବେ 50 ପ୍ଲାଟୁନ୍ ଫୋର୍ସ। ଏମ୍ସରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ବରିଷ୍ଠ ପୋଲିସ ଅଧିକାରୀ। ଡ୍ରାଇଭରଙ୍କୁ ସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କ ଖୋଲା ଚେତାବନୀ। କହିଲେ, ଗାଡ଼ି ଚଳାଇଲେ ଉଠାଯିବ ଫଟୋ। ସଂଘ ଛାଡ଼ିଦେବାକୁ ଦେଲେ ଆହ୍ୱାନ। ସେପଟେ ଆନ୍ଦୋଳନରୁ ଓହରିବାକୁ ଅନୁରୋଧ କଲେ ପରିବହନ ମନ୍ତ୍ରୀ। ଆଉ ନିର୍ବାଚନ ଲଢ଼ିବେନି ଭେଟରାନ ବିଜେପି ନେତା ଜୁଏଲ ଓରାମ। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ କହିଲେ, ରାଜ୍ୟସଭା କି ରାଜ୍ୟପାଳ କଥା ଉଠିଲେ ନିଷ୍ପତ୍ତି ନେବି। 8 ଥର ସାଂସଦ ଓ 2 ଥର ବିଧାୟକ ସହ ଏକାଧିକ ଥର ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏବଂ ଛତିଶଗଡ଼ରେ ମାଓ ସଂଗଠନକୁ ଶକ୍ତ ଧକ୍କା। ବନ୍ଧୁକ ଛାଡ଼ି ଆତ୍ମସମର୍ପଣ କଲେ ଆଉ 23 ହାର୍ଡକୋର ମାଓବାଦୀ। 24 ଘଣ୍ଟାରେ ସରେଣ୍ଡର କଲେଣି 45। ସୁକମା ପୋଲିସ ନିକଟରେ ଆତ୍ମସମର୍ପଣ।